ମହାନଦୀ ସେତୁ ଉପରୁ ଡେଇଁ ମହିଳା ଗୁରୁତର। ସୋନପୁର ମହାନଦୀ ସେତୁ ଉପରୁ ଆଜି ଜଣେ ମହିଳା ମହାନଦୀ ଗର୍ଭକୁ ଡେଇଁ ଜୀବନ ହାରିବା ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ଆଜି ସକାଳେ ଏ ଘଟଣା ଘଟିଛି। ଜଣେ ଦମ୍ପତି ଏକ ମୋଟର ସାଇକେଲରେ ଆସି ବ୍ରିଜ୍ ଉପରେ ଅଟକିଥିଲେ। ଉଭୟ କିଛି ସମୟ ଫଟୋ ବି ଉଠାଇଥିଲେ। ତେବେ ହଠାତ୍ ମହିଳା ଜଣକ ମହାନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ମହାନଦୀରେ ଗାଧୋଉଥିବା କିଛି ଯୁବକ ହଠାତ୍ ଘଟଣାସ୍ଥଳକୁ ଯାଇ ମହିଳା ଜଣଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ଦମକଳ ବାହିନୀର କର୍ମକର୍ତ୍ତା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୁରୁତର ମହିଳା ଜଣକ ବର୍ତ୍ତମାନ ସୋନପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମହିଳା ଜଣକ ସୋନପୁର ଥାନା କଇଁଫୁଲ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ମହିଳା ଜଣକ ଏଭଳି ପଦକ୍ଷେପ ନେଉଥିଲେ, ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ରବୀନ୍ଦ୍ର ହୋତା ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଯାଇକି ଫଟୋ ମଧ୍ୟ ଉଠେଇଛନ୍ତି, ତା ପରବର୍ତ୍ତୀ ସମୟରେ କଣ ଏମିତି ଘଟିଲା, ମହିଳା ଜଣକ ନଦୀକୁ ଡେଇଁ ଜୀବନ ହାରିବାକୁ ଚାହୁଁଥିଲେ, କିଛି ପ୍ରତିକ୍ରିୟା ମିଳିପାରିଛି କି ସ୍ଥାନୀୟ ଲୋକେ ଯେଉଁମାନେ ଦେଖୁଥିଲେ ସେ ସ୍ଥାନରେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ?
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ, ଆଜି ସକାଳ ପ୍ରାୟ 10ଟା ସମୟର ଘଟଣା ଏଇଟା। ଏବଂ ଏଇ ଯୋଉ ରହିଥିଲେ ଦମ୍ପତି, ଏମାନେ ଆସିଥିଲେ, ଗୋଟେ ମୋଟରସାଇକେଲରେ ଆସିଥିଲେ ଏବଂ ଯୋଉ ମହାନଦୀ ସେତୁ ଉପରେ ଛିଡା ହେଇଥିଲେ, କିଛି ସମୟ ଫଟୋ ମଧ୍ୟ ଉଠାଇଥିଲେ। କିନ୍ତୁ ହଠାତ୍ କଣ ଏମିତି ଘଟିଲା ଯେ ମହିଳା ଜଣକ ସେଇ ମହାନଦୀ ସେତୁ ଉପରୁ ମହାନଦୀ ଭିତରକୁ ଜମ୍ପ କରିଥିଲେ, ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏବଂ ସେଇ ସମୟରେ ଯୋଉ ମହାନଦୀରେ କିଛି ଯୁବକ ଗାଧଉଥିଲେ ସେ ପାଖାପାଖି, ସେମାନେ ହିଁ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଦମକଳ ବାହିନୀ ମଧ୍ୟ ତୁରନ୍ତ ପହଞ୍ଚି ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। କିନ୍ତୁ ଯେହେତୁ ସେ ଯୋଉ ଜାଗାରେ ପଡିଥିଲେ, ତଳେ ଯେହେତୁ ପାଣି ରହିଥିଲା, ସେ ବିଶେଷ ତାଙ୍କର କିଛି କ୍ଷତି ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ସେ ନବବିବାହିତା, ସେମାନେ ମାତ୍ର 15 ଦିନ ତଳେ ମହିଳାଙ୍କର ବିବାହ ହୋଇଥିଲା ସେ ଯୁବକ ସହିତ। ତେବେ କାହିଁକି, କେଉଁଭଳି ପରିସ୍ଥିତିରେ ବିବାହର 15 ଦିନ ଭିତରେ ଏଭଳି ଏକ ପଦକ୍ଷେପ ନେବା ପାଇଁ ସେ ଇଏ କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଗୁରୁତର ମହିଳାଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଏବେ ବି ଜାରି ରହିଛି ଏବଂ ଅବସ୍ଥା ମଧ୍ୟ ଟିକେ ସ୍ୱାଭାବିକ ରହିଥିବା ମଧ୍ୟ ଜଣାପଡିଛି, ଦୁର୍ଗା।
ରବୀନ୍ଦ୍ର, ତାଙ୍କ ସ୍ୱାମୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ ଫଟୋ ଉଠାଉଥିଲେ, କଣ ଏମିତି ମନ ମତାନ୍ତର ଘଟିଲା, କଣ ପାଟିତୁଣ୍ଡ ଘଟିଲା ଯାହାଫଳରେ ମହିଳା ଜଣକ ଏମିତି ଏକ ପଦକ୍ଷେପ ନେଉଥିଲେ?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ଯାହା ସୂଚନା ମିଳୁଛି, 15 ଦିନ ତଳେ ବାହାଘର ହୋଇଥିଲା। ନିଶ୍ଚିତ ଭାବରେ କିଛି ତ ତାରି ଭିତରେ ମନୋମାଳିନ୍ୟ ହେଇଥିବ। କେବଳ ଘଟଣା
କିନ୍ତୁ ଆସିବା ପୂର୍ବରୁ ତ ଖୁସି ନିଶ୍ଚିତ ଥିବେ, କାରଣ ଫଟୋ ଉଠାଉଥିଲେ ଯେତେବେଳେ ଖୁସିରେ ଫଟୋ ଉଠାଉଥିବେ।
ନିଶ୍ଚିତ ଭାବରେ ଫଟୋ ତ ଉଭୟ ଉଠାଉଥିଲେ, ଯାହା ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯାହା ସୂଚନା ମିଳିଛି, ସେମାନେ ସେ ବ୍ରିଜ ଉପରେ ମୋଟରସାଇକେଲ ଓହ୍ଲାଇଲା ପରେ ଫଟୋ ଉଠେଇଥିଲେ। କିନ୍ତୁ କଣ ଏମିତି ସେଇଠି ତାଙ୍କର ଉଭୟଙ୍କ ଭିତରେ ମନୋମାଳିନ୍ୟ ହେଲା, କଥାବାର୍ତ୍ତା ହେଲା ନା ପୂର୍ବରୁ କିଛି ରହିଥିଲା, ସେ ସମ୍ପର୍କରେ ସୂଚନା ମିଳିନାହିଁ।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କଣ ଏମିତି ମନୋମାଳିନ୍ୟ ଘଟିଲା, ପାଟିତୁଣ୍ଡ ଘଟିଲା, ଯାହାଫଳରେ ମହିଳା ଜଣକ ଏମିତି ପଦକ୍ଷେପ ନେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Financial Technology. Apply now.